ବିଶ୍ୱରେ ଏବେ ହଇଚଇ। ଆମେରିକା ଏବଂ ଇସ୍ରାଏଲ କାର୍ଯ୍ୟାନୁଷ୍ଠାନକୁ ନେଇ ସାମ୍ନାକୁ ଆସୁଛି ଭିନ୍ନ ପ୍ରତିକ୍ରିୟା। କିଏ କାର୍ଯ୍ୟାନୁଷ୍ଠାନକୁ ଠିକ୍ କହୁଛି ତ କିଏ ବିରୋଧର ସ୍ୱର ଉଠାଇଲାଣି। ଚୀନ ଓ ରୁଷିଆ ସହିତ ୟୁରୋପର ବିଭିନ୍ନ ଦେଶରେ ଏଭଳି ପଦକ୍ଷେପକୁ ସମାଲୋଚନା କରାଯାଇଛି। ପାକିସ୍ତାନରେ ବିରୋଧ ପ୍ରଦର୍ଶନ ହିଂସ୍ର ହୋଇ ଉଠିଥିଲା ଯେ ଏହାକୁ ନିୟନ୍ତ୍ରଣ କରିବାକୁ ସୁରକ୍ଷାକର୍ମୀଙ୍କୁ ଗୁଳି ଚଳାଇବାକୁ ମଧ୍ୟ ପଡ଼ିଥିଲା। ସେହିପରି ଭାରତରେ ବି ଶୋକ ମନାଇଛନ୍ତି ଖାମେନେଇଙ୍କର ପ୍ରଶଂସକ। ଏସବୁ ଭିତରେ ଶୀଘ୍ର ବିଶ୍ୱ ଶାନ୍ତି ଦିଗରେ ପଦକ୍ଷେପ ନେବାକୁ ବିଭିନ୍ନ ଦେଶ ଅପିଲ କରିଛନ୍ତି।
ଖାମନେଇଙ୍କ ଅନ୍ତ ପରେ ଶେଷ ହେଲା କି ଇରାନ ସହ ଦ୍ୱନ୍ଦ୍ୱ, ନା ଆଗକୁ ଆହୁରି ଭୟଙ୍କର ହେବ ଯୁଦ୍ଧ? ଇରାନର ସୁପ୍ରିମ ଲିଡର ଆୟତୋଲ୍ଲା ଖାମନେଇଙ୍କ ମୃତ୍ୟୁ ପରେ ଏବେ ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ। ବର୍ଷ ବର୍ଷ ଧରି ଆମେରିକା ଓ ଇରାନ ଭିତରେ ଯେଉଁ ତିକ୍ତତା ଲାଗି ରହିଛି, ତା ଅନ୍ତ ହେବ କି ନା କେବଳ ଚେହେରା ପରିବର୍ତ୍ତନ ହେବ ଏବଂ ଦ୍ୱନ୍ଦ୍ୱ ସେମିତି ଲାଗି ରହିବ? ଇରାନରେ ଆମେରିକା ଓ ଇସ୍ରାଏଲର ମିଳିତ ଅପରେସନ ପରେ ବିଶ୍ୱରୁ ଯେଉଁଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ତା ଟ୍ରମ୍ପ ଓ ନେତନ୍ୟାହୁଙ୍କ ଚିନ୍ତା ବଢ଼ାଇବା ସ୍ୱାଭାବିକ। ଇରାନ ଉପରେ ଆକ୍ରମଣକୁ ଯଥାର୍ଥ ବୋଲି ଆମେରିକା ଓ ଇସ୍ରାଏଲ ଦର୍ଶାଉଥିବା ବେଳେ ରୁଷିଆ ଓ ଚୀନ ଏହା ବିରୋଧରେ ସ୍ୱର ଉଠାଇଛନ୍ତି। ଅନେକ ୟୁରୋପୀୟ ଦେଶ ଏହି ଆକ୍ରମଣକୁ ନେଇ କଡ଼ା ସମାଲୋଚନା କରିଛନ୍ତି। ପାକିସ୍ତାନରେ ବ୍ୟାପୁଛି ଖାମନେଇଙ୍କ ମୃତ୍ୟୁର ନିଆଁ। କରାଚି ସହ ବିଭିନ୍ନ ସ୍ଥାନରେ ହୋଇଛି ଜୋରଦାର ପ୍ରତିବାଦ। ସୁରକ୍ଷାକର୍ମୀ ଓ ଖାମନେଇଙ୍କ ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ଢେଲାପଥର ମାଡ଼ ହୋଇଛି, ବ୍ୟାପକ କ୍ଷୟକ୍ଷତି ହୋଇଛି। କରାଚିରେ ଆମେରିକା ଦୂତାବାସ ଉପରେ ଆକ୍ରମଣ ସହ ନିଆଁ ଲଗାଇ ଦେଇଥିଲେ। ପରିସ୍ଥିତି ଏମିତି ହେଲା ଯେ ଲୋକଙ୍କୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସକୁ ଗୁଳି ଚଳାଇବାକୁ ପଡ଼ିଥିଲା, ଯେଉଁଥିରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଆହତ ହୋଇଛନ୍ତି। ରୁଷିଆ ଏହି ଆକ୍ରମଣକୁ ନିନ୍ଦା କରିବା ସହ ଆମେରିକା ତୁରନ୍ତ
ବର୍ଷ ଧରି ଇରାନର ନେତୃତ୍ୱ କଥା ଉଠିଲେ ସାମ୍ନାକୁ ଆସୁଥିଲା ଖାମେନେଇଙ୍କର ଚେହେରା। ଏବେ ତାଙ୍କ ଉପରେ ଇରାନରେ କିଏ ହେବ ସ୍ଥାୟୀ ସୁପ୍ରିମ ଲିଡର, ତା ଉପରେ ସମସ୍ତଙ୍କ ନଜର। ଅନେକ ନାଁକୁ ନେଇ ଚର୍ଚ୍ଚା ଭିତରେ ମୁସ୍ତଫା ଖାମେନେଇଙ୍କର ନାଁ ସବୁଠାରୁ ଆଗରେ ରହିଛି। ମୁସ୍ତଫା ହେଉଛନ୍ତି ଖାମେନେଇଙ୍କର ଦ୍ୱିତୀୟ ପୁଅ। ଏଥିସହିତ ପୂର୍ବରୁ ପରଦା ପଛରେ ଥାଇ ଆୟତୁଲ୍ଲା ଖାମେନେଇଙ୍କ ପାଇଁ ଅନେକ କାମ କରିଛନ୍ତି। ତେଣୁ ଇରାନର ସୁପ୍ରିମ ଲିଡର ହେବା ପାଇଁ ଅଭିଜ୍ଞତା କୁହନ୍ତୁ କି ବାପାଙ୍କର ପ୍ରତିଶୋଧ ନେବାର ସତ୍ସାହସ, ଏବଂ ତାଙ୍କ ସହିତ ବିଶେଷଜ୍ଞଙ୍କ ମତରେ ଖୁବ୍ ଶୀଘ୍ର ମୁସ୍ତଫାଙ୍କ ନାଁରେ ମୋହର ମଧ୍ୟ ବାଜିପାରେ।
ମୁଜତବା ଖାମିନେଇ ବଦଳାଇବେ କି ଇରାନର ସ୍ଥିତି? ନୂଆ ଚେହେରାରେ ଫେରିବ କି ପୁରୁଣା ଶାସନ? ସୁପ୍ରିମ ଲିଡର ଆୟାତୁଲ୍ଲା ଖାମିନେଇଙ୍କ ମୃତ୍ୟୁ ପରେ ଏବେ ଇରାନର ସର୍ବୋଚ୍ଚ ପଦ ଉପରେ ତାଙ୍କ ପୁଅ ମୁସ୍ତଫା ଖାମିନେଇ ବିରାଜମାନ ହୋଇପାରନ୍ତି। ତେବେ ତାଙ୍କର ଏହି ନିଯୁକ୍ତି କେବଳ ଯେ ତାଙ୍କ ବାପାଙ୍କ ସ୍ଥାନ ପୂରଣ କରିବ ତା ନୁହେଁ, ବରଂ ଇସଲାମିକ ଗଣରାଜ୍ୟର ଭବିଷ୍ୟତ ନିର୍ଦ୍ଧାରଣ କରିବାକୁ ଯାଉଛି। 1969ରେ ମସହଦରେ ଜନ୍ମଗ୍ରହଣ କରିଥିବା ମୁସ୍ତଫା ଆୟାତୁଲ୍ଲା ଖାମିନେଇଙ୍କ ଦ୍ୱିତୀୟ ପୁତ୍ର। କୋମ୍ରେ ଧାର୍ମିକ ଶିକ୍ଷା ହାସଲ କରିଥିବା ମୁସ୍ତଫା ଆନୁଷ୍ଠାନିକ ଭାବେ କୌଣସି ସରକାରୀ ପଦ ଏଯାଏଁ ସମ୍ଭାଳି ନାହାନ୍ତି। ହେଲେ ବର୍ଷ ବର୍ଷ ଧରି ତାଙ୍କୁ ପାୱାର କରିଡରରେ ସ୍ୟାଡୋ ଅପରେଟର ବୋଲି କୁହାଯାଏ। ଧାର୍ମିକ ଚେହେରା କିନ୍ତୁ କ୍ଷମତା ଉପରେ ନିୟନ୍ତ୍ରଣ। ସିହା ଧର୍ମଗୁରୁଙ୍କ ପରିଚୟ ରଖୁଥିବା ମୁଜତବାଙ୍କ ପ୍ରକୃତ ପାୱାର ତାଙ୍କ ଧାର୍ମିକ ପରିଚୟ ବ୍ୟତୀତ ସୁରକ୍ଷାକୁ ନେଇ ତାଙ୍କର ଗଭୀର ନିୟନ୍ତ୍ରଣ ବୋଲି କୁହାଯାଏ। 1987ରେ Mojtaba Islamic Revolutionary Guard Corps join କଲେ। ଇରାନ ଇରାକ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟରେ ଭାଗ ନେଲେ। 2000 ପର୍ଯ୍ୟନ୍ତ ସେ ଆଇଆରଜିସି କମାଣ୍ଡର ଏବଂ ସୁରକ୍ଷା ଦାୟିତ୍ୱରେ ଥିବା ସବୁ ସଂସ୍ଥା ସହ ଭଲ ସମ୍ପର୍କ ସ୍ଥାପନ କଲେ। ବିଶେଷଜ୍ଞଙ୍କ ଅନୁସାରେ ସେ ଯଦି ସୁପ୍ରିମ ଲିଡର ହୁଅନ୍ତି, ତାହେଲେ ଇରାନର ନୀତି ଆହୁରି ଅଧିକ ସୁରକ୍ଷା କୈନ୍ଦ୍ରିକ ଏବଂ ଅଧିକ ସେନା ନିୟନ୍ତ୍ରିତ ହୋଇପାରେ। ଆଇଆରଜିସି ସମର୍ଥନ ତାଙ୍କୁ ଏକ ସଶକ୍ତ ସହ କଠୋର ଶାସକ ଭାବେ ତିଆରି କରିପାରେ। ନିର୍ବାଚନ ବିରୋଧ ଏବଂ ଗ୍ରୀନ୍ ମୁଭମେଣ୍ଟ। ମୁଜତବାଙ୍କ ନାଁ 2005 ଏବଂ 2009 ରାଷ୍ଟ୍ରପତି ନିର୍ବାଚନ ସମୟରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଥିଲା। ବିଶେଷ କରି ମେହମୁଦ ଅହମଦୀ ନେଜାଦଙ୍କ ସମର୍ଥକ ଏବଂ 2009ରେ ବିବାଦୀୟ ନିର୍ବାଚନ ପରେ ଗ୍ରୀନ୍ ମୁଭମେଣ୍ଟ ଦମନ କ୍ଷେତ୍ରରେ ତାଙ୍କ ଭୂମିକାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହେଲା।
ଏହି ସବୁ ଘଟଣା ତାଙ୍କ ଛବିକୁ ଏମିତି ଭାବେ ଉପସ୍ଥାପନ କଲା, ଯିଏକି କ୍ଷମତାକୁ ଚ୍ୟାଲେଞ୍ଜ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର ନିଷ୍ପତ୍ତି ନେଇଥାଏ। ଏହା ଦର୍ଶାଉଛି, ଅନ୍ତରୀଣ ଦ୍ୱନ୍ଦ୍ୱକୁ ନେଇ ତାଙ୍କ ଆଭିମୁଖ୍ୟ ଏତେ ଉଦାର ହେବନି। ମ୍ୟାକ୍ସିମମ୍ ରେଜିଷ୍ଟାନ୍ସ ଏବଂ ଆମେରିକା ସହ ତିକ୍ତତା। କୁହାଯାଉଛି, ଆମେରିକାର ମ୍ୟାକ୍ସିମମ୍ ପ୍ରେସର ନୀତି ଜବାବରେ ଇରାନର ମ୍ୟାକ୍ସିମମ୍ ରେଜିଷ୍ଟାନ୍ସ ରଣନୀତି ତିଆରି କରିବାରେ ମୁଜତାବାଙ୍କ ରହିଛି ବଡ଼ ଭୂମିକା। ଲେବନାନରେ ହିଜବୁଲ୍ଲା ଭଳି ସମୂହ ସହ ତାଙ୍କ ସମ୍ପର୍କକୁ ନେଇ ମଧ୍ୟ ଖବର ଅନ୍ତର୍ଜାତୀୟ ରିପୋର୍ଟରେ ସାମ୍ନାକୁ ଆସିଛି। ଅର୍ଥାତ୍ ସେ ଯଦି ନୂଆ ସୁପ୍ରିମ ଲିଡର ହୁଅନ୍ତି, ତାହେଲେ ଇସ୍ରାଏଲ ଏବଂ ଆମେରିକା ସହ ଇରାନର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ଆସିନପାରେ। ତେବେ ତାଙ୍କୁ ନେଇ ଏହା ମଧ୍ୟ ଚର୍ଚ୍ଚା ହୁଏ ଯେ ପରଦା ପଛରେ ଥାଇ ସେ ରଣନୀତି ପ୍ରସ୍ତୁତ କରିବାରେ ସିଦ୍ଧହସ୍ତ। ଅମାପ ସମ୍ପତ୍ତି ଏବଂ ପଶ୍ଚିମ ଦେଶ ସହ ସମ୍ପର୍କ। ରିପୋର୍ଟରେ ସାମ୍ନାକୁ ଆସିଛି, ମୁସ୍ତବା ସହ ଜଡ଼ିତ ନେଟୱାର୍କ ବ୍ରିଟେନ, ଜର୍ମାନୀ ଏବଂ ଦୁବାଇରେ ବିପୁଳ ପରିମାଣରେ ସମ୍ପତ୍ତି ଠୁଳ କରିଛନ୍ତି। ଏଥିସହ ନିବେଶ ମଧ୍ୟ କରିଛନ୍ତି। ସିପିଂ ବ୍ୟବସାୟ, ସୁଇସ୍ ବ୍ୟାଙ୍କରେ ଆକାଉଣ୍ଟ, ରିଅଲ ଇଷ୍ଟେଟ୍ ଡିଲ୍ସ ଜରିଆରେ କଟକଣା ପରେ ବି ପଶ୍ଚିମ ମାର୍କେଟରେ ଟଙ୍କା ପହଞ୍ଚାଇଲେ। ଅର୍ଥାତ୍ ମୁସ୍ତାବା ବୈଚାରିକ ଦୃଷ୍ଟିକୋଣରୁ କଟ୍ଟରପନ୍ଥୀ ନଜର ଆସୁଥିଲେ ବି ସେ ଆର୍ଥିକ ସଶକ୍ତିକରଣ ଉପରେ ବିଶ୍ୱାସ ରଖନ୍ତି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, କ'ଣ ତାଙ୍କର ନେଟୱାର୍କ ଭବିଷ୍ୟତରେ କିଛି ସୁଧାର ଆଣିବା ଦିଗରେ କାମ କରିପାରିବ ନା ନାହିଁ? ସତରେ କ'ଣ ବଦଳିଯିବ ଇରାନ? ମୁସ୍ତବା ଖାମନେଇ ସୁପ୍ରିମ ଲିଡର ହେଲେ ଇରାନ କ୍ଷମତା ସଂକୁଚିତ ହେବା ଆଶଙ୍କା ଆହୁରି ଜୋର ଧରିପାରେ। ଆଇଆରଜିସି ପ୍ରଭାବ ଆହୁରି ବଢ଼ିପାରେ। ଦେଶରେ ବିରୋଧର ସ୍ୱରକୁ ଦୃଢ଼ ହସ୍ତରେ ଦମନ କରାଯାଇପାରେ। ଏଥିସହ ଆଞ୍ଚଳିକ ନେତୃତ୍ୱକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ତେବେ ଆର୍ଥିକ ଚାପ ଏବଂ ଅନ୍ତର୍ଜାତୀୟ ସ୍ତରରେ ପ୍ରତିବନ୍ଧକ ତାଙ୍କୁ କୂଟନୀତି ସ୍ତରରେ ଟିକିଏ ହାଲୁକା ମନୋଭାବ ଆପଣାଇବାକୁ ବାଧ୍ୟ କରିପାରେ। ଚେହେରା ନୂଆ, ହେଲେ ନୀତି କେତେ ନୂଆ? ଇରାନରେ ମୁସ୍ତଫା ଖାମିନେଇଙ୍କ ପରିଚୟ ରହସ୍ୟମୟ, ରଣନୀତିକାର ଏବଂ କଠୋର ଆଭିମୁଖ୍ୟ ଥିବା ନେତା ଭାବେ ରହିଛି। ତାଙ୍କ ଟ୍ରାକ୍ ରେକର୍ଡ କହୁଛି, ସେ କ୍ଷମତାକୁ ନିୟନ୍ତ୍ରଣରେ ରଖିବା ଏବଂ ବିରୋଧରେ ଉଠୁଥିବା ସ୍ୱରକୁ ଚାପି ଦେବା ନେଇ ବିଶ୍ୱାସ ରଖନ୍ତି। ଆଗାମୀ ଦିନରେ ଇରାନରେ ନୀତିରେ ଆହୁରି ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଆମେରିକା ସହ ଲାଗି ରହିଥିବା ତିକ୍ତତା ଜାରି ରହିପାରେ। ରଣନୀତି ଅଧିକ ସଂଗଠିତ ଏବଂ ବ୍ୟବସ୍ଥିତ ହୋଇପାରେ। ଯଦି ଇରାନର ଦାୟିତ୍ୱ ମୁସ୍ତଫା ସମ୍ଭାଳିବେ, ତାହେଲେ ମଧ୍ୟପ୍ରାଚ୍ୟର ନଜର ରହିବ ତାଙ୍କ ରଣନୀତି ଉପରେ, କାରଣ ଏହା ଆଗକୁ ଅନେକ କିଛି ନିର୍ଦ୍ଧାରଣ କରିପାରେ। Bureau report,